ପରବର୍ତ୍ତୀ ଖବରକୁ ପୁଣି ଜୋର ଧରିଲା ବ୍ରହ୍ମପୁରରେ ନୂଆ ରେଳ ଡିଭିଜନ ସ୍ଥାପନ ଦାବି। ଏହା ସହିତ ବ୍ରହ୍ମପୁରଠାରୁ ସମ୍ବଲପୁର ଭାୟା ଆସିକା, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଓ ସମ୍ବଲପୁରକୁ ନୂଆ ରେଳ ଲାଇନ୍ ନିର୍ମାଣ କରିବା ପାଇଁ ଏବଂ ବ୍ରହ୍ମପୁରଠାରୁ ରାୟଗଡ଼ା ଭାୟା ଦିଗପହଣ୍ଡି, ମୋହନା ଏବଂ ଓଡ଼ୋବା ଦେଇ ନୂତନ ରେଳପଥ ନିର୍ମାଣ କରିବାକୁ ମଧ୍ୟ ଦାବି କରିଛନ୍ତି ଲୋକେ। ଏହି ଦାବି ନେଇ ଏବେ ସହରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏକତ୍ର ହୋଇଛନ୍ତି। ପୂର୍ବରୁ ଏହି ରେଳ ଡିଭିଜନ ଏବଂ ରେଳପଥ ନିର୍ମାଣ ପାଇଁ ଦାବି ହେବା ପରେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏ ସଂକ୍ରାନ୍ତରେ କେନ୍ଦ୍ର ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଏହି ରେଳ ଡିଭିଜନ ଏବଂ ରେଳ ଲାଇନ୍ ହେଲେ କେଉଁ ପ୍ରକାରର ସୁବିଧା ଲୋକେ ପାଇବେ ସେ ନେଇ ସବିଶେଷ ଆଲୋଚନା କରିଛନ୍ତି। ସିଧାସଳଖ ଯିବା ବ୍ରହ୍ମପୁର ରେଳ ଷ୍ଟେସନ, ସେଠାରେ ସହରର ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନୈତିକ ଦଳ ବ୍ୟକ୍ତିଙ୍କ ସହ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ରେଳ ଡିଭିଜନକୁ ନେଇକିନା ଲୋକମାନଙ୍କର କଣ ପ୍ରତିକ୍ରିୟା ଆସୁଛି, କଣ ସୁବିଧା ସେମାନେ ପାଇବେ ଏବଂ ଯଦି ସେଟା ନ ହେଇପାରୁଛି କଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି?
ହଁ, ଦେଖନ୍ତୁ ସନ୍ଧ୍ୟା, ଯାହାକି ବ୍ରହ୍ମପୁର ରେଳ ଷ୍ଟେସନ କଥା କହିବା, ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ଯେଉଁ ଦୀର୍ଘ ଦିନର ଦାବି ଅଛି ଗୋଟେ ନୂଆ ଡିଭିଜନ କରାଯାଉ, ସେ ନୂଆ ଡିଭିଜନ ପାଇଁ ମଧ୍ୟ ବିଭିନ୍ନ ଦଳମତ ନିର୍ବିଶେଷରେ ସମସ୍ତ ଦଳ ଏକମତ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ନେଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ସର୍ଭେ ମଧ୍ୟ କରାଯାଇଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ନିଆଯାଇଛି, ଯାହାକୁ ନେଇ ଗୋଟେ ବ୍ରହ୍ମପୁର ବାସିନ୍ଦା କଥା କହିବା ଏବଂ ସମସ୍ତ ସ୍ୱେଚ୍ଛାସେବୀ କଥା କହିବା ଏବଂ ବିଭିନ୍ନ ଦଳ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମେ ଯେଉଁ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ, ଆମ ସହିତ ଅଛନ୍ତି କିଛି ବ୍ରହ୍ମପୁର ବାସିନ୍ଦା ଏବଂ ବିଭିନ୍ନ ଦଳର ଲୋକମାନେ ମଧ୍ୟ ଅଛନ୍ତି। ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଯେଉଁ ବ୍ରହ୍ମପୁରରେ ଯେଉଁ ନୂଆ ଡିଭିଜନ କରାଯାଉଛି, ଏହା କେତେ ଦିନ ଦାବି, କେତେ ଯୁକ୍ତିଯୁକ୍ତ?
ଶୁଣନ୍ତୁ, ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ରେଳ ବିଭାଗର ଚରମ ଅବହେଳା ରହିଛି। ଆଉ ବ୍ରହ୍ମପୁରର ଭିତ୍ତିଭୂମି ସବୁଠାରୁ ଅଧିକ। ବ୍ରହ୍ମପୁର ରେଳ ଷ୍ଟେସନରୁ ବହୁତ କମର୍ସିଆଲ ବାବଦ ଦେଖିଲେ ବହୁତ ଅଧିକ ଅଛି, ଅଥଚ ବ୍ରହ୍ମପୁରବାସୀଙ୍କ ପ୍ରତି ରେଳବାଇର ଯେଉଁ ଅବହେଳା ହୋଇଛି ତାର ପ୍ରତିବାଦ କରୁଛି ସଂସ୍କାରବାଦୀ। ଏବଂ ଆଗାମୀ 4 ତାରିଖ ସୁଦ୍ଧା ନହେଲେ 5 ତାରିଖରେ ସଂସ୍କାରବାଦୀର ଅନୁଷ୍ଠାନ ଏବଂ ବରିଷ୍ଠ ନାଗରିକ ମିଳିତ ଭାବରେ ଧାରଣା ଦେବୁ। ସବୁଠାରୁ ଦୁଃଖର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ 5 5 ଥର ନିର୍ବାଚିତ ହେଇ ମଧ୍ୟ ଗଞ୍ଜାମରେ ଦେଖାଯାଉଥିବା ଅବହେଳା କରିପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲି, ବ୍ରହ୍ମପୁରଠୁ ପୁରୀ ସିଧାସଳଖ ରେଳ ପକାଇବା ପାଇଁ ଆପଣ ଅନୁରୋଧ କରନ୍ତୁ। କୌଣସି ପ୍ରକାରର ଆନ୍ତରିକତା ନାହିଁ ଏବଂ ସ୍ଥାନୀୟ ନେତାମାନଙ୍କର ମଧ୍ୟ ବ୍ରହ୍ମପୁର ରେଳବାଇ ଷ୍ଟେସନ, ରେଳବାଇର ଷ୍ଟେସନର କୌଣସି ଉନ୍ନତି ପାଇଁ କୌଣସି ଲୋକାଲ ନେତାମାନଙ୍କର କୌଣସି ପ୍ରକାର ସ୍ପୃହା ନାହିଁ। ତେଣୁ ବଡ଼ ଦୁଃଖିତ। ଯଦି ନ କରାଯାଏ, 5 ତାରିଖ ଦିନ, ଅଗଷ୍ଟ 5 ତାରିଖ ଦିନ ସଂସ୍କାରବାଦୀ ମିଳିତ ଅନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ ଦଳମାନଙ୍କୁ, ଯୁବକମାନଙ୍କୁ ଆମେ ଡାକିବୁ, ଏଠି ଆନ୍ଦୋଳନରେ ବସିବୁ।
କ'ଣ କହିବେ ଯେ ବ୍ରହ୍ମପୁର ସମ୍ବଲପୁର ଆଉ ବ୍ରହ୍ମପୁର ରାୟଗଡ଼ା, ଏଇଟା କେତେ ଦୂର ଯୁକ୍ତି, କ'ଣ ସୁବିଧା?
ନାଇଁ, ଏ ସର୍ଭେ କାମ ତ ବହୁତ ଦିନ ହେଲା ସରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ ରୂପ ସେମାନେ ଦେଇପାରିଲେ ନାହିଁ। ମୁଖ୍ୟ କଥା ହେଲା ଯେ ବ୍ରହ୍ମପୁରଠୁ ଯେଉଁ ସମ୍ବଲପୁର ଯେଉଁ ଭାୟା ଫୁଲବାଣୀ ଏ ଟ୍ରେନ୍ଟା ଚାଲୁ କରିବା ପାଇଁ ଦୀର୍ଘ ଦିନର ଦାବି, ଏବଂ ସାଧାରଣ ଜନତା ଯେଉଁମାନେ ଆସ୍କା ଭଞ୍ଜନଗର ସେମାନେ ଆଜି ପର୍ଯ୍ୟନ୍ତ ରେଳ ଦେଖିପାରିଲେ ନାହିଁ। ଏଇଟା ହେଉଛି ଦୁର୍ଭାଗ୍ୟର କଥା। ଉଭୟ ବିଜେପି ଆଉ ବିଜେଡ଼ି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏଇଟା ହେଉଛି ଗୋଟେ ଅବହେଳା, ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରତି ଅବହେଳା। ଆଉ ଦ୍ୱିତୀୟ କଥା, ରାୟଗଡ଼ା ତୁଳନାରେ ବ୍ରହ୍ମପୁରଠାରେ ସମସ୍ତ ପ୍ରକାର ସୁବିଧା ଭିତ୍ତିଭୂମି ଥିବା ସତ୍ତ୍ୱେ ବ୍ରହ୍ମପୁରଠାରେ ଡିଭିଜନ ହୋଇପାରୁନାହିଁ। ଏଇଟାକୁ ଆମେ ସିଧାସଳଖ ଦୃଢ଼ ନିନ୍ଦା କରୁଛୁ। ଏବଂ କେନ୍ଦ୍ରର ଯେଉଁ ବିଜେପି ସରକାର, ଇଏ ପୁଣି ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଇଏ ବର୍ତ୍ତମାନ ବିଭାଜନ ସୃଷ୍ଟି କରି ନିଜର ଫାଇଦା ଉଠାଇବା ପାଇଁ, ଭୋଟ ଫାଇଦା ଉଠାଇବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା।
କ'ଣ କହିବେ, କେମିତି ଦେଖୁଛନ୍ତି ଏ ଯେଉଁ ଡିଭିଜନ, ନୂଆ ଡିଭିଜନ ହେଲେ କ'ଣ କ'ଣ ପ୍ରକାର ସୁବିଧା ପାଇବେ?
ଦେଖନ୍ତୁ, ବ୍ରହ୍ମପୁର ଏବଂ ବିଶେଷ କରି ଯେଉଁ ଦକ୍ଷିଣ ଓଡ଼ିଶାକୁ ରେଳବାଇ ବିଭାଗର ଅବହେଳା ଏଇଟା ନୂଆ କଥା ନାହିଁ। ସେମାନେ ଲଗାତାର ଭାବରେ ଅବହେଳା କରି ଆସୁଛନ୍ତି। ଏଇଟା ଯେତେବେଳେ ୟୁପିଏ ସରକାର ଥିଲା, ଗୋଟେ ୱେଗନ୍ ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିବା ପାଇଁ ଶୀତଳାପୋଲରେ ନିଷ୍ପତ୍ତି ହେଇଥିଲା। ତାକୁ ମଧ୍ୟ ଏମାନେ ପଇସା ଏଲୋକେସନ୍ କଲେନି, ବରଂ ସେ ୱେଗନ୍ ଫ୍ୟାକ୍ଟ୍ରିକୁ କଳାହାଣ୍ଡି ନେଇଗଲେ। ଦେଖିବାକୁ ଗଲେ ବ୍ରହ୍ମପୁର ହେଉଛି ଗୋଟେ ବଡ଼ ସବ୍ ଷ୍ଟେସନ୍, ସେ ସବ୍ ଷ୍ଟେସନ୍ ମଧ୍ୟ ଘୁଞ୍ଚେଇକିରି ବର୍ତ୍ତମାନ ଏବେ ଜୟପୁର ନେଇଯାଉଛନ୍ତି। ଦୁର୍ଭାଗ୍ୟର କଥା, ବ୍ରହ୍ମପୁରରେ ଯେଉଁମାନେ ରିପେଣ୍ଟ କରୁଛନ୍ତି, ସେ ଏମ୍ପି କୁହନ୍ତୁ ବା ଏମ୍ଏଲ୍ଏ କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ, ଠିକ୍ ଭାବରେ ଆମର ସାଉଥ ଓଡ଼ିଶାର ଏବଂ ବିଶେଷ କରି ବ୍ରହ୍ମପୁରର ଦାବି ଉପସ୍ଥାପନା କରିବାରେ ବିଫଳ ହୋଇଥିବା ଯୋଗୁଁ ଆମେ ଆଜି ବିଫଳତାର ଶିକାର ହେଉଛୁ ଏବଂ କେନ୍ଦ୍ର ସରକାର ଆମକୁ ଅବହେଳା କରୁଛି।
କ'ଣ କହିବେ, ସର୍ଭେ ହେଇଯାଇଛି କିନ୍ତୁ ବର୍ତ୍ତମାନ ହେଇପାରୁନି ଡିଭିଜନ, କ'ଣ କାରଣ ରହିଛି?
ଆପଣ ଦେଖନ୍ତୁ, 1972 ମସିହାରୁ ଇନ୍ଦିରା ଗାନ୍ଧୀ ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ଆସ୍କାରେ କହିଲେ ଯେ ଆପଣମାନଙ୍କର ଖୁସିର କଥା, ରାମଚନ୍ଦ୍ର ରଥ ଯେତେବେଳେ ସେଠି ଏମ୍ପି ଥିଲେ, ତାଙ୍କ ଆଗରେ ସେ କହିଲେ ଏଇଠୁ ଆମେ ବ୍ରହ୍ମପୁର ଠାରୁ ଫୁଲବାଣୀ ଦେଇକରି ଆମେ ସମ୍ବଲପୁର ପର୍ଯ୍ୟନ୍ତ ରାସ୍ତା ନେଇ ବୋଲି ଯେତେବେଳେ ସର୍ଭେ ଆରମ୍ଭ ହେଲା ବୋଲି କହୁଥିଲେ, 72ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50 ବର୍ଷ ହେଇଗଲା। ସେ ସବୁ ବର୍ଷ ହେଉଛି ହେଉଛି ବୋଲି କହୁଛନ୍ତି, କିଛି ହେଇପାରୁନି। ଆପଣ ଦେଖିବେ ବ୍ରହ୍ମପୁର ସହର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁ ରେଳ ଷ୍ଟେସନ ଯେମିତି ଥିଲା ସେମିତି ହିଁ ରହିଛି, କୌଣସି ପ୍ରକାର ଉନ୍ନତି ହେଇପାରୁନି। କାରଣ ଏଇଠୁ ଆପଣ 10 କିଲୋମିଟର ଯେ ଇଚ୍ଛାପୁର ଯିବେ, ଇଚ୍ଛାପୁର ଯେଉଁ ସୁବିଧା ଏଇ ବ୍ରହ୍ମପୁର ଷ୍ଟେସନରେ ସେତିକି ସୁବିଧା ହେଇପାରୁନି। କାରଣ ଆମର ଯେଉଁମାନେ ଯାଉଛନ୍ତି ରିପ୍ରେଜେଣ୍ଟ ହେଇକି ଯାଉଛନ୍ତି, ସେମାନଙ୍କର ଯଦି ଦୃଢ଼ ଇଚ୍ଛାଶକ୍ତି ଥାନ୍ତା ତାହେଲେ ବହୁତ ଦିନ ଆଗରୁ ବ୍ରହ୍ମପୁର ସହର ଏକ ଦୃଷ୍ଟାନ୍ତମୂଳକ ରେଳ ଷ୍ଟେସନ ହେଇପାରିଥାନ୍ତା। ଅତ୍ୟନ୍ତ ଦୁଃଖର ସହିତ ଆମେ କ୍ଷୋଭର ସହିତ କହୁଛୁ ଯେ ବ୍ରହ୍ମପୁରକୁ ଅତିଶୟ ଭାବରେ ଅନ୍ୟାୟ କରାଯାଉଛି।
ଡିଭିଜନ ହେଇପାରୁନି, କ'ଣ ଅସୁବିଧା ହେଉଛି ଆଉ କ'ଣ ସୁବିଧା ହେଇଥାନ୍ତା ଡିଭିଜନ?
ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲା ବିଜେଡ଼ି ସରକାର ରହିଲା ଯେତେବେଳେ ବ୍ରହ୍ମପୁରରୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି ଏମ୍ପିକୁ କି ଯେଉଁମାନେ ଜିତୁଛନ୍ତି ପାର୍ଲାମେଣ୍ଟରେ, ସେମାନେ କ'ଣ କୋଶ୍ଚିନ୍ କରୁଛନ୍ତି ଏବଂ ଓଡ଼ିଶା ପାଇଁ କ'ଣ କରୁଛନ୍ତି, ବ୍ରହ୍ମପୁର ପାଇଁ କ'ଣ କରିଛନ୍ତି? ଏ ରେଲୱେ ଷ୍ଟେସନ ଆମେ ଦୀର୍ଘ 20 ବର୍ଷ ହେଲା ଦେଖୁଛୁ, ଏଥିରେ କୌଣସି ଡେଭଲପ୍ ନାହିଁ। ଝିଟିପିଟି ଦେଖିକି ଆମେ ଯଦି ସେଇଟା ବାରଲାଇଟ୍ ଉଜ୍ଜଳ ବୋଲି ଭାବିବା, ଲିଚୁ ଫୁଲ ମାଳକୁ ଯଦି ଆମେ ଦେଖିକିରି ଏଇଠି ମଲ୍ଲି ଫୁଲ ବୋଲି ବାସନା ବୋଲି ଭାବିବା, ସେମିତି ବ୍ରହ୍ମପୁର କିଛି ଉନ୍ନତି ହେଇନି ବୋଲି ଆମେ କହିବା। ବ୍ରହ୍ମପୁରକୁ ଗୋଟେ ସାବତ ମାର ପୁଅ ବୋଲି ଭାବିଛନ୍ତି ଗଞ୍ଜାମକୁ ଏବଂ ଓଡ଼ିଶାକୁ କେନ୍ଦ୍ର ବି ସେ ପ୍ରକାର ଦେଖୁଛନ୍ତି, ଯାହାଦ୍ୱାରା କି ଏଇଠୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ଜିତିକି ଯାଉଛନ୍ତି, ନବୀନ ପଟ୍ଟନାୟକ କୁହନ୍ତୁ, ସରକାରରେ 19 ବର୍ଷରେ ଆମର ଏଇଠି କ'ଣ କରିଛନ୍ତି? ଯେଉଁଟାକି ଆମର ସମ୍ବଲପୁର ଟ୍ରେନ୍ ବ୍ରହ୍ମପୁର ସମ୍ବଲପୁର ଯିବା ପାଇଁ ଦୀର୍ଘ ଦିନର ଦାବି, ଆଉ ଆମର ଏଇ ଯେଉଁ ରାୟଗଡ଼ା ଯିବା ପାଇଁ ଟ୍ରେନ୍ ବ୍ରହ୍ମପୁରରୁ ବମ୍ବେ ଯିବା ପାଇଁ ସବୁ କ୍ଷେତ୍ରରେ ବିଫଳ କରିଛନ୍ତି। ଏଇଠି ଦେଖନ୍ତୁ, ଯେଉଁମାନେ ଷ୍ଟେସନରେ ଆସୁଛନ୍ତି, ହଜାର ହଜାର ଲୋକ ଦିନରେ କେଉଁ ଟାଇପ୍ରେ ରହୁଛନ୍ତି, କେମିତି ଶୋଉଛନ୍ତି, କେମିତି କରୁଛନ୍ତି, ସେମାନଙ୍କୁ ପାଣି ବନ୍ଦୋବସ୍ତ କରନ୍ତୁ କି ପୁଲିସର ବନ୍ଦୋବସ୍ତ କରନ୍ତୁ, ଗାଡ଼ି କେଉଁ ପ୍ରକାର ରହୁଛି, ଲୋକମାନଙ୍କର ଅସୁବିଧା କ'ଣ ହେଉଛି। ଛୋଟିଆ ଡେଭଲପ ଯଦି ସରକାର ଦେଖୁନାହାନ୍ତି, ଏମାନେ ବଡ଼ କ୍ଷେତ୍ରରେ କ'ଣ କରିବେ? ଏମାନଙ୍କର କଥାରେ, ଭାଷଣରେ, ଏମାନଙ୍କର ଏସବୁରେ ସିନା ଯାଉଛି, କୌଣସି କାମରେ ଡେଭଲପ ନାହିଁ। ଲୋକଙ୍କ ଦେଖିଲେ ଲାଜ ଲାଗୁଛି ଯେ ବ୍ରହ୍ମପୁର ସହର 20 ବର୍ଷ ତଳେ ଯାହା ଥିଲା ଏ ରେଲୱେ ଷ୍ଟେସନ ଆଜି ବି ସେପରି। ସେଥିପାଇଁ ସରକାର
କେମିତି ଦେଖୁଛନ୍ତି ଯେହେତୁ ଏ ସମସ୍ୟା ଅଛି?
ନିଶ୍ଚିତ ଭାବରେ କୈଳାସ, ଡିଭିଜନକୁ ନେଇକି ଲୋକମାନଙ୍କ ଭିତରେ, ବୁଦ୍ଧିଜୀବୀଙ୍କ ଭିତରେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ ପାଉଛି, କାରଣ ଅନେକ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଦୀର୍ଘ ଦିନର ଦାବି ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଭିତରେ ଅସନ୍ତୋଷ ମଧ୍ୟ ରହୁଛି।
ସମସ୍ୟା ତ ବହୁତ ଅଛି।
ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ।